ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ଗୀତା ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ଶ୍ରୀକୃଷ୍ଣ କିଏ? ଏହାର ଉତ୍ତର ହେଉଛି ସଂସାରର ପାଳନକର୍ତ୍ତା ସ୍ୱୟଂ ଭଗବାନ। ପ୍ରଭୁ ଶ୍ରୀକୃଷ୍ଣ କେଉଁ ସ୍ଥାନରେ ଅର୍ଜୁନଙ୍କୁ ଗୀତା ବିଷୟରେ କହିଥିଲେ? ଏହାର ଉତ୍ତର ହେଉଛି କୁରୁକ୍ଷେତ୍ର ଯୁଦ୍ଧଭୂମିରେ। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 788। ଶ୍ରୀମଦ୍ ଭଗବତ ଗୀତା ଅନ୍ୟ କେଉଁ ନାମରେ ପରିଚିତ? ଏହାର ଉତ୍ତର ହେଉଛି ଗୀତୋପନିଷଦ। ସର୍ବଭକ୍ଷ୍ୟ କିଏ? ଏହାର ଉତ୍ତର ହେଉଛି ଅଗ୍ନି। ଭଗବତ ଗୀତାର ସ୍ୱୟଂ ବକ୍ତା କିଏ? ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ଗୀତାରେ କେଉଁ ଚାରି ଯୋଗ ବିଷୟରେ କୁହାଯାଇଛି? ଏହାର ଉତ୍ତର ହେଉଛି ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ଓ ଉପାସନା ଯୋଗ। ଭଗବତ ଗୀତା କେଉଁ ଜ୍ଞାନ ପ୍ରଦାନ କରିଥାଏ? ଏହାର ଉତ୍ତର ହେଉଛି ଆତ୍ମଜ୍ଞାନ। ଗୀତା ଶିକ୍ଷାରୁ କ'ଣ ମିଳେ? ଏହାର ଉତ୍ତର ହେଉଛି ଅନ୍ଧାରରୁ ଆଲୋକକୁ ଯିବାର କୌଶଳ। ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ, ଏହି କଥା ବ୍ରହ୍ମା କେଉଁ ସଂହିତାରେ କହିଛନ୍ତି? ଏହାର ଉତ୍ତର ହେଉଛି ବ୍ରହ୍ମ ସଂହିତାରେ।